ସରିଲା ସିପିଏଲ୍ ସିଜିନ୍ 2ର ନିଲାମ ପ୍ରକ୍ରିୟା। ମୟୂରଭଞ୍ଜ ଜିଲ୍ଲାର ମୋରଡ଼ା ବ୍ଲକ ସଦର ମହକୁମା ଚିତ୍ରଡା କଲ୍ୟାଣୀ ମଣ୍ଡପଠାରେ ସୋମବାର ଚିତ୍ରଡା ପ୍ରିମିୟର ଲିଗ୍ ସିଜିନ୍ 2ର ନିଲାମ ପ୍ରକ୍ରିୟା ସରିଯାଇଛି। ଜାନୁଆରୀ 24ରୁ ଏହି କ୍ରିକେଟ ପ୍ରିମିୟର ଲିଗ୍ ଆରମ୍ଭ ହେବାକୁ ଥିବାବେଳେ ଏଥିପାଇଁ ମୋଟ ପାଞ୍ଚଟି ଟିମ୍ ଅଂଶଗ୍ରହଣ କରିବେ। Rural 11, super Indian, friends union, ଆଦି ଷ୍ଟ୍ରାଇକର ଏବଂ କ୍ରେଜି ଇଲେଭେନ୍ର ମାଲିକମାନେ ନିଜ ମନପସନ୍ଦର ଖେଳାଳିମାନଙ୍କୁ କିଣି ଟିମ୍ରେ ସାମିଲ କରାଇଥିଲେ। ତେବେ ଏହି ପ୍ରିମିୟର ଲିଗ୍ରେ ଅଂଶଗ୍ରହଣ କରିବା ପାଇଁ ମୋରଡ଼ା, ରାସଗୋବିନ୍ଦପୁର, ଶୁଳିଆପଦା ଏବଂ ବେତନଟୀ ବ୍ଲକର ମୋଟ 186 ଜଣ ଖେଳାଳି ଆବେଦନ କରିଥିବା ବେଳେ 81 ଜଣ ଖେଳାଳିଙ୍କୁ ଟିମ୍ ମାଲିକମାନେ କିଣିଥିଲେ। ପ୍ରିମିୟର ଲିଗ୍ରେ ସବୁଠୁ ଦାମୀ ଖେଳାଳି ଭାବେ ଶଙ୍କର ସାହୁ ଓରଫ ଚିକିନାକୁ ଫ୍ରେଣ୍ଡସ୍ ୟୁନିୟନ ଟିମ୍ କିଣିଥିବା ବେଳେ ଆଇକନ୍ ଖେଳାଳି ଭାବରେ ମନୋଜ କୁମାର ସି ଓରଫ କେତୁକୁ ରୁରାଲ ଇଲେଭେନ୍, ସରୋଜ କୁମାର ସାହୁକୁ ସୁପର ଇଣ୍ଡିଆନ୍, ଦୀପକ କୁମାର ନାୟକଙ୍କୁ ଆଦି ଷ୍ଟ୍ରାଇକର, ସୁବାଶିଷ ଦେକୁ ଫ୍ରେଣ୍ଡସ୍ ୟୁନିୟନ ଏବଂ ସୁଜିତ କୁମାର ବେହେରାଙ୍କୁ କ୍ରେଜି ଇଲେଭେନ୍ ଆଦି ପାଞ୍ଚଟି ଟିମ୍ ନିଜ ନିଜର ଆଇକନ୍ ପ୍ଲେୟର ବାଛିଛନ୍ତି। ଉକ୍ତ ନିଲାମ ପ୍ରକ୍ରିୟାର ପ୍ରିମିୟର ଲିଗ୍ କମିଟି ସଭାପତି ଅମରେନ୍ଦ୍ର ସିଂ ବାବୁ, ଉପସଭାପତି ପ୍ରଣବ କିଶୋର ପାଳ, ସମ୍ପାଦକ ଚନ୍ଦନ ମହାନ୍ତ, ମୁଖ୍ୟ ପରିଚାଳକ ବାପି ବାରିକ ଓ ବିକ୍ରମ କେଶରୀ ବେହେରା, ଅମ୍ବୁଜ ମହାନ୍ତ, ହଳଦୀପାଳ ସରପଞ୍ଚ ରାମାୟ ମାରାଣ୍ଡି, ପୀତରଞ୍ଜନ ଜେନା ଏବଂ କମିଟି ସଦସ୍ୟମାନେ ଉପସ୍ଥିତ ରହି ନିଲାମ ପ୍ରକ୍ରିୟାକୁ ପରିଚାଳନା କରିଥିଲେ। ଆସନ୍ତୁ ଶୁଣିବା ସଭାପତି କ'ଣ କହୁଛନ୍ତି।
ମୋ ନାମ ଅମରେନ୍ଦ୍ର ସିଂ ବାବୁ, ମୁଁ ଚିତ୍ରଡା ପ୍ରିମିୟର ଲିଗ୍ର ସଭାପତି।
କ'ଣ କହିବା, ଆଜି ଯୋଉ ଅକ୍ସନ ଥିଲା, ସେ ଅକ୍ସନର ମୁଖ୍ୟ ଲକ୍ଷ୍ୟ କ'ଣ କ'ଣ ରହିଛି?
ଆଜିର ଅକ୍ସନ ଆମ ଯେଉଁ ଆକ୍ଚୁଆଲି ଚିତ୍ରଡା ପ୍ରିମିୟର ଲିଗ୍ର ସିଜିନ୍ 2 ଆମେ ଖେଳ କରୁଛୁ, ସେଥିପାଇଁ ଆମେ ଅକ୍ସନ ରଖିଛୁ। ଏହି ଅକ୍ସନରେ ଚାରିଟି ବ୍ଲକର ପିଲାମାନେ 181 ଜଣ ପିଲା ନାମାଙ୍କନ କରିଥିଲେ ଏବଂ ପାଞ୍ଚ ଜଣ ମାଲିକ ସେଇ ଟିମ୍ର ପିଲାକୁ କିଣିଥିଲେ। 81 ଜଣ ପିଲାକୁ ମାଲିକମାନେ ନେଇଥିଲେ। ପ୍ରତି ଟିମ୍ର ଜଣେ ଜଣେ ଆଇକନ୍ ଖେଳାଳି ମଧ୍ୟ ତାଙ୍କର ଥିଲେ।
କାର୍ଯ୍ୟକ୍ରମ କେବେ ଆରମ୍ଭ ହେବ?
ଆମ କାର୍ଯ୍ୟକ୍ରମ ଆସନ୍ତା 24 ତାରିଖରୁ ଆରମ୍ଭ ହେବ ଏବଂ 29 ତାରିଖ ଆମେ ଫାଇନାଲ ରଖିଛୁ।
କ'ଣ ଲକ୍ଷ୍ୟ ରହିଛି?
ଲକ୍ଷ୍ୟ ହେଉଛୁ ଆମ ଗାଁ ପ୍ରତିଭାକୁ, ଗାଁ ପିଲାମାନଙ୍କୁ ଖେଳ ମାଧ୍ୟମରେ ଉତ୍ସାହ କରିବୁ ଏବଂ ବାହାର ଲେବୁଲକୁ ସେମାନେ ଯେମିତି ଯାଇପାରିବେ, ଆମର ପ୍ରୟାସ ଜାରି ରହିବ।
ପ୍ରାଇଜ ମନି?
ପ୍ରାଇଜ୍ ମନି ଆମର ନେକ୍ସଟ ବୈଠକରେ ପ୍ରାଇଜ୍ ବିଷୟରେ ଆମେ ଡିସ୍କସ୍ କରିବୁ। ଯାହା ବି ହଉ, ଆକର୍ଷଣୀୟ ପ୍ରାଇଜ୍ ଆମେ ଦେବୁ। ଖେଳ ପ୍ରାଇଜ୍ ତ ଯାହା ରହିଲା ରହିଲା, ତାପରେ ଆମର ଅନ୍ୟାନ୍ୟ ପ୍ରାଇଜ୍ ଅଛି, ବେଷ୍ଟ ବୋଲର, ବେଷ୍ଟ କିପର ଆଉ ମାନେ ଗ୍ରେଟ୍ ଛକା, ସବୁ ଭଲ ଭଲ ପ୍ରାଇଜ୍ ଆମେ ଦେବୁ।